ସ୍ୱାମୀର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଦୁଇ କୁନି ପୁଅ ଝିଅ ଓ ବୃଦ୍ଧ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ବିଦେଶରୁ ସ୍ୱାମୀକୁ ସୁସ୍ଥ ଘରକୁ ଫେରାଇ ଆଣିବାକୁ ଆକୁଳ ନିବେଦନ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟରୁ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ ଚିତ୍ର। ବିଦେଶରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଖଲ୍ଲିକୋଟ ଥାନା ଅନ୍ତର୍ଗତ କମଳାପଦର ଗ୍ରାମର ପ୍ରଦୀପ ବାହାନା କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ସେଠାରେ ସେ କାର୍ଯ୍ୟ କରୁଥିବା ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କରୁଥିଲେ। ଗତ ମଙ୍ଗଳବାର ଦିନ ସେଠାରେ ଥିବା କିଛି ଓଡ଼ିଆ ଶ୍ରମିକ ପରିବାର ଲୋକଙ୍କୁ ଖବର ଦେଲେ ଯେ ପ୍ରଦୀପଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ ଶରୀର ସେଠାକାର ରୟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ଖବର ଶୁଣି ପରିବାର ଲୋକେ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାର ଲୋକେ ମୃତ ଶରୀରକୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଏହା ସହ ଆମ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ କମ୍ପାନୀ ସହ ଫୋନ ଯୋଗେ କଥା ହୋଇ କିଭଳି ମୃତ ଶରୀର ନିଜ ଭିଟାମାଟିକୁ ଫେରିବା ବ୍ୟବସ୍ଥା କରୁଛନ୍ତି। ସେପଟେ ପରିବାର ଲୋକଙ୍କ ଦାବି, ପ୍ରଦୀପଙ୍କର କେମିତି ମୃତ୍ୟୁ ହେଲା ତାହାର ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ମର ଶରୀର ପଠାଇବାକୁ ଦାବି କରିଥିବା ବେଳେ କମ୍ପାନୀ ଏହାକୁ ମନା କରୁଥିବା କହିଛନ୍ତି। ପ୍ରଦୀପଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ, ଦୁଇ କୋମଳମତି ପୁଅ ଏବଂ ଝିଅ। ପରିବାର ପ୍ରତିପୋଷଣ ଲାଗି ବିଦେଶ ଯାଇ ମୃତ ହେବା ପରେ ତାଙ୍କ ପରିବାର କିଭଳି ଚାଲିବ ତାକୁ ନେଇ ଚିନ୍ତାରେ ପରିବାର ଲୋକେ।
ମୋ ବାବା ଯାଇଥିଲେ କୁଆଡ଼େ ବଜାରକୁ ଯାଇଥିଲେ। 2 ଦିନ, ଆମେ 2 ଦିନ ପରେ ଖବର ପାଇଲୁ ତ ମୋ ବାବା ନାହାନ୍ତି। ସରକାରଙ୍କୁ, ଭାରତ ସରକାର ହାତ ଯୋଡ଼ି କ୍ଷମା ମାଗୁଛୁ, ମୋ ବାବାଙ୍କୁ ଫେରାଇ ଆଣନ୍ତୁ କୁମାର।
ଆମେ ଖବର ଆଉ କେମିତି ଜାଣୁ? ସେ ତ ବାହାର ଲୋକ ଆମକୁ ଜଣେଇଲେ ତ ଆମେ ଜାଣିଲୁ, ଆଉ ଖବର କେଉଁଠୁ ଆଉ କେମିତି ଜାଣିଲୁ? ଏବେ ଏଇ ପର୍ଯ୍ୟନ୍ତ ବି ଆମ ମଣିଷକୁ ଦେଖଉନାହାନ୍ତି। ଆମ ଦେଖିବାକୁ ଟିକେ ଚାହୁଁଛୁ ତ ଦେଖଉନାହାନ୍ତି। କେଉଁଠି ରଖିଛନ୍ତି ବି ଆମେ ଜାଣିନୁ। କିନ୍ତୁ ଆମେ ଜାଣିବୁ କେଉଁଠି ରଖିଛନ୍ତି, କେମିତି ଧରିକିରି ଆସିବେ ବୋଲି ଖାଲି ଏତିକି ଆମେ ଏକା ଅନୁରୋଧ କରୁଛୁ।
ସିଏ ରହୁଥିଲେ ଓମାନରେ। 14 ତାରିଖ ଦିନ କ'ଣ ଡେଥ୍ ହେଇଛି, ମୁଁ 15 ତାରିଖ ଦିନ ନ୍ୟୁଜ୍ ପାଇଲି। ତାଙ୍କ କମ୍ପାନୀରେ ଯେଉଁ ଲୋକ ରହୁଥିଲେ, ତା ସାଙ୍ଗମାନେ, ସେମାନେ ନ୍ୟୁଜ୍ କଲେ ଯେ ବାହାରକୁ କ'ଣ ଦୋକାନକୁ ଯାଉଥିଲେ, ମୋବାଇଲ ରିଚାର୍ଜ କରିବା ସମୟରେ କ'ଣ ଡେଥ୍ ହେଇଛି ବୋଲି। ମୁଁ କହିଲି କ'ଣ ଡେଥ୍ ହେଇଛି, ଫଟୋ କପି ପଠାନ୍ତୁ। ସେମାନେ କହିଲେ ଆମେ ଦେଖିନୁ ଆଖିରେ ଡେଥ୍ ହେଇଛି, ଫଟୋ କପି ଆମ ପାଖରେ ନାହିଁ, କିଛି କୌଣସି କିଛି ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କହୁଛି ଡେଡ଼୍ ବଡ଼ି କିନି ଆମର ଭିଟାମାଟିକି ଜଲ୍ଦି ଫେରନ୍ତୁ ଏବଂ ତାଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ କେମିତି ବଞ୍ଚିବେ, ପାଠ ପଢ଼ିବେ କେମିତି, ସେ ସହାୟତା କରନ୍ତୁ ସରକାରଙ୍କୁ, ମୁଁ ଏତିକି ନିବେଦନ କରୁଛି।
ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।